କଟକରେ ପ୍ରବଳ ବର୍ଷା, ଭାଙ୍ଗିକି ରାସ୍ତାରେ ପଡ଼ିଲା କଲେଜ ଛକ ଲାଇଟ୍ ଗେଟ୍। ଝଡ଼ ଏବଂ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଲା ଗେଟ୍। କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ବର୍ଷା କଟକରେ ଜବରଦସ୍ତ ହେଇଛି ଏବଂ ଭାଙ୍ଗିକି ରାସ୍ତାରେ ଗେଟ୍ ପଡ଼ିଯାଇଥିବାର ସୂଚନା ବି ସାମ୍ନାକୁ ଆସୁଛି। କଲେଜ ଛକ ଲାଇଟ୍ ଗେଟ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ତଳେ ପଡ଼ିଯାଇଛି। ଝଡ଼ ଏବଂ ବର୍ଷା ପବନ ଯୋଗୁଁ ଭାଙ୍ଗି ପଡ଼ିଥିବା ସୂଚନା ରହିଛି। ଆପଣ ଦେଖିପାରୁଛନ୍ତି ଘଟଣାସ୍ଥଳର ଦୃଶ୍ୟ, କେଉଁଭଳି ଭାବରେ ପରିସ୍ଥିତି ସେଠି ସୃଷ୍ଟି ହୋଇଛି। କଟକରେ ଯେହେତୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାଜ୍ୟରେ ତମାମ ସ୍ଥାନରେ ଦଶହରା ପାଳନ କରାଯାଉଛି। ଶାରଦୀୟ ଦୁର୍ଗା ପୂଜା ଯେତେବେଳେ ପାଳନ କରାଯାଉଛି ଏବଂ ବିଭିନ୍ନ ମଣ୍ଡପରେ ନବମୀ ପାଳନ କରାଯାଉଛି, ମଣ୍ଡପ କାରଣରୁ ତମାମ ସ୍ଥାନରେ ଭିନ୍ନ ଭିନ୍ନ ଲାଇଟ୍ ବା ତୋରଣ ଉପରେ ଗୁରୁତ୍ୱ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ କଟକରେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। କାହାର କୌଣସି ଯଦିଓ କ୍ଷତି ହୋଇନାହିଁ, କିନ୍ତୁ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରବଳ ବର୍ଷା କାରଣରୁ କିଭଳି ଭାବରେ ଭାଙ୍ଗି ପଡ଼ିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ନିହାତି ଭାବରେ ଗୋଟେ ବଡ଼ ଅଘଟଣ ବର୍ତ୍ତି ଯାଇଛି ବୋଲି ଆମେ କହିପାରିବା। କିନ୍ତୁ ପୂର୍ବରୁ ଏନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଥିଲା। ଯେହେତୁ ଲଗାଣ ବର୍ଷା ରାଜ୍ୟରେ ପୂର୍ବାନୁମାନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ସେଥିପାଇଁ ଯେଉଁ ତୋରଣ ଉପରେ ଅଧିକ ଗୁରୁତ୍ୱ ରଖାଯାଇଥିଲା ଯେ ତୋରଣ କୌଣସି ବି କାରଣରୁ ଯେମିତି ନ ଭାଙ୍ଗି ପଡ଼ିବ ସେଥିପ୍ରତି ସତର୍କ ଏବଂ ସଜାଗ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଯଦିଓ କାହାର କୌଣସି କ୍ଷତି ହୋଇନଥିବା ସୂଚନା ସାମ୍ନାକୁ ଆସୁଛି, କିନ୍ତୁ କଲେଜ ଛକ ଲାଇଟ୍ ଗେଟ୍ ଭାଙ୍ଗି ପଡ଼ିଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଇଏ ହେଉଛି କଟକର ଦୃଶ୍ୟ।